ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେ ସମସ୍ତେ ଭଲ୍ ହେଇକରି ଥିବେ ବୋଲିକରି, ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ଏଇଟା ଦେଖୁନ୍ ସକାଳର ଟାଇମ୍, ଆର୍ ଏଇଟା ମୋର୍ ସକାଳର କବାର୍ ବୁତାଟା ଷ୍ଟାର୍ଟ ହେଇଗଲା। ଦେଖୁନ୍, ଏଇଟା କିନି ମୁଇଁ ପଲକ ତଲକେ ଏକା କିନି ଛିଙ୍ଗଲି ଛୁଙ୍ଗଲା କରି ଏଇଟା ଘର ଦୁଆର। ଏଇଟା ଦେଖୁନ୍, ମୋର୍ ପୁଛା ଧୁଆଟା ଷ୍ଟାର୍ଟ ହେଇଗଲା। ଆଜିର୍ କା ଗୁରୁବାର, ଆଜିର୍ କା କିନି ସୁଦଶା ବ୍ରତ। ହେଲେ ମୁଇଁ କିନି ସୁଦଶା ବ୍ରତ ନାଇଁ କରବାର୍ ତାଲି, ହେଥିର୍ ଲାଗି ବୋଲିକରି ଆଜିର ନାଇଁ କରବାର୍ ଯେ କାଁ ହେଲା, ତଥାପି ବି ତ ମୁଇଁ ପୂଜା ପାଠଟା କର୍ମି ନାଇଁ, ହେଥିର୍ ଲାଗି ବୋଲିକରି ଏଇଟା ମୁଇଁ କିନି ଧୁଆ ଧୁଇ ଏଇଟା ମୋର୍ ଷ୍ଟାର୍ଟ ହେଇଗଲା। ଆଜିର୍ କା ଦିନ ହଉଛେ ଆଜିର୍ କା 3 ତାରିଖ ଆରୁ 11 ମାସ 2022, ଆରୁ ଆଜିର୍ କା ଗୁରୁବାର ସୁଦଶା ବ୍ରତ ପଡ଼ିଛେ ଏଇଟା ଆଜିର୍ କା। ଆର୍ ଏଇଟା କିନି ମୁଇଁ ସବୁ ସକାଲୁ ଉଠିକରି ଏଇଟା 6:30 ପାଖାପାଖି, ହଁ, ନାଇଁ ନାଇଁ, 6:30 ନାଇଁ ହେଇଥି, 6 ହେଇ ପାଇଥିଲା ନ ଲାଗୁଛେ। ଆରୁ କିନି ମୁଇଁ ଆଜ୍ 5 ବଜେ ଉଠିଥିଲି ନ, ଆରୁ ସକାଲୁ ଉଠିଲି, ଘର ଦୁଆର ବନ୍ଧେଇ ନେଲି, ଖୁରି ଗିନା ଗୁନି ମାଜି କରି। ତାପରେ ଦେଖୁନ୍, ଏଇଟା ମୁଇଁ କିନି ଘର ଦୁଆର ସବୁ ଆଡ଼କେ ଏଇଟା ପୁଛା ଧୁଆ ଏଇଟା ମୋର୍ ଷ୍ଟାର୍ଟ ହେଇଗଲା ଆଜିର ପୂଜା ପାଠ ଲାଗି। ବ୍ରତ ପଡୁଛେ ଆରୁ ହେନ୍ତା ଘର ଦୁଆର ଟିକେ ପୁଛା ପୁଛି ନାଇଁ କଲେ ଭଲ୍ ନାଇଁ ଲାଗେ। ହେନ୍ତେ ବି ତ ମୁଇଁ ଟିକେ ସବୁଆଡ଼େ ପୁଛା ପୁଛି କରସି, ଟିକେ ଘରେ କେତେ ବେଲ୍ ଲାଗ୍ବା କହୁନ୍ ତ? ଏଇଟା ପୁଛା ଧୁଆ କରବାର୍ ଲାଗି ଲେଟ୍ ନାଇଁ ଲାଗେ। ତଥାପି ବି ଏଇଟା ସବୁ ଆଡ଼କେ କିନି ସାଫ୍ ସୁତର କରି କରି ଏଇଟା କିନି ପୁଛା ପୁଛି କରୁଛେଁ। ତାପରେ କିନି ଦୁଆର ଟିକେ ବି ଢଲାବାର୍ ଅଛେ। ଦୁଆରେ କିନି ବେଲ୍ ପକେଇଥିଲେ ବେଲେ କିନି ସେଥିର୍ଲାଗି ବୋଲିକରି ପୁରା ଘରକେ ଆଏବାକେ ପୁରା ସର୍ କରୁଛେ, ସବୁ ଆଡ଼କେ ଧୁଇଲ୍ ଧୁଇଲ୍ ହେଇଯାଉଛେ। ଯେତ୍କି ବନ୍ଧ ନେଇ ଯେ ଦିନକ 10ଟା ବନ୍ଧାଲେ ବି କିନି ସବୁ ଆଡ଼କେ ଧୁଇଲ୍ ହେଇଯାଉଛେ ଆରୁ ଭଲ୍ ନାଇଁ ଲାଗ୍ବାର୍। ବେଲେ କିନି ଇଟା ମୁଇଁ ଖତ୍ ଟିକେ ବେଟି ଆନିଛେ, ଇଆଡ଼ୁ ସିଆଡ଼ୁ ଖୁଜି ଆନିଛେ ଖତ୍ ଦୁଇ ଚୁଥା, ଆରୁ କିନି ଆନିକରି ରଖିଛେ, ଯେନ୍ଟା କି କିନି ମୁଇଁ ଦୁଆର୍କେ ଢଲାମି, ସବୁ ଆଡ଼କେ ସଡାମି ବେଲେ ବେଲ୍ ମାନେ ବି ଯେନ୍ କିନି ବସିଯିବା କହୁନ୍ ତ। ବୋଇଲେ ହେଥିର୍ ଲାଗି ବୋଲିକରି ଇଟା କିନି ମୁଇଁ ଆଘୁ ପୁଛା ପୁଛି କରିନେସି ଆର୍ ତାପରେ ହେଟା କର୍ମି ବୋଇଲି। ଏଇଟା ଖୁସି ବି କିନି ମୁଇଁ ବି ପୁଛ୍ମି, ମୁଇଁ ବି ପୁଛ୍ମି ବୋଲୁଛେ। ଆରେ ଦେଖୁନ୍, ଇଟା ସିଲେଇ ମେସିନ୍ ଆନିଛେ, ହେଲେ କାଁ କର୍ମା, ସିଲେଇ ଜାନ୍ସି ହେଲେ ଫିର୍ ବି ପକେଇଛେ। ଇଟା ଖୁସି କିନି ଏନ୍ତା ମାଡ଼ି ମାଡ଼ି ମୋର୍ ସିଲେଇ ମେସିନ୍କେ ପୁରା ନସ୍କାନ କରିନେଲାନ। ଏନ୍ତା ସିଲେଇ ମେସିନ୍ ନାଇଁ ମାଡ଼ିଥିବ ନା ଆରୁ କିନି ସୂତାଟା ପୁରା ଖୁଲି ଯାଉଥିସି, ନାଇଁ ହଉଥିସି, ପୁରା ମୁଇଁ ବିତବିତା ହେଇଯାଏସି ଆର୍ ତାହାକେ ଗାଲି ଦଉଥିସି। ଯେତେବେଲେ ସିଲାମି ତାହାକେ ଗାଲି ଦଉଥିସି, ତୋର୍ ଲାଗି ବୋଲି ଏନ୍ତା ହଉଛେ ବୋଲୁଥିସି। କାଁ କର୍ମା, ଛୁଆ ଲୋକ୍ ହେନ୍ତା କରସନ୍। ଆର୍ ଏଇଟା କିନି ମୁଇଁ ତାପରେ କିନି ଇଟା ମୁଇଁ କିନି ଘର୍ ଦୁଆର୍ ଟିକେ ଢଲାମି ବୋଲିକରି ଖତ୍ ଖୁତା ନୁରି ଖୁଜି କରି ଆନିଥିଲି ନ। ଆର୍ ଏଇଟା ଦେଖୁନ୍, ଖତ୍କେ କିନି ଇଟା ପୁରା ଭଲ୍ କରି ସବୁ ପାନି ଗୁଲି ନଉଛେ, ସବୁକେ ଚିଟକି ନଉଛେ ଖର୍ସିକେ ଇଟା, ଆର୍ ସବୁ ଆଡ଼କେ ଇଟା କିନି ଢଲାମି। ଇଟା କିନି ବେଲ୍ ପଡ଼ିଛେ ବେଲେ କିନି ଜଲ୍ଦି ପୁରା ଘର୍ ପୁରା କେନ୍ତା କେଚକେଚା ହେଇଯାଉଛେ। ଯେତ୍କି ବନ୍ଧାଲେ ଚତରାଲେ ବି ବେଲ୍ ବେଲ୍ ଲାଗୁଛେ ଘର୍ ଦ୍ୱାର। ବେଲେ ଇଟା ଫିର୍ ଆଜି ଗୁରୁବାର ହେନ୍ତେ ବି ତ ମତେ ଘସବାର୍ ଥିଲା, ସବୁ ଆଡ଼କେ ଟିକେ ସଟେଇ ନେସି ବୋଲିକରି। ଇଟା ଦେଖୁନ୍, ଏଇଟା ମୁଇଁ ବାନ୍ହି ଖୋଜୁଥିଲି, ଛୋଟ୍ଟେ ଗୁଟେ ବାନ୍ଧିତି ଠିକ୍ ହେବା, ବଡ଼୍ ବାନ୍ଧିତି ନାଇଁ ହୁଏ ବୋଲିକରି ଇଆଡ଼୍ ସିଆଡ଼୍ ଦେଖୁଥିଲି କେନ ଅଛି ବୋଲିକରି, ଆରୁ ମତେ ମିଲିଗଲା ବାନ୍ହି। ଇହାଦେ କିନି ଆନିକରି ଇଟା ଦେଖୁନ୍, ସବୁ ଆଡ଼କେ ଖତ୍ ଗୁଲି କରି ଇଟା ସବୁ ଆଡ଼କେ ସଡଉଛେଁ। ଆଉ କିନି ଖର୍ସି ଗୁଟେ ଏନ୍ତା ଶୁଦ୍ଧ, ଗାଏ ଖତ୍ ଗୁଟେ ଏନ୍ତା ଶୁଦ୍ଧ ଜିନିଷଟେ। ଦେଖୁନ୍, ଯେନ୍ସି ବି ପୂଜା ପାଠ କର, ଖତ୍ ଯଦି ଦୁଆର ବାହାର ନେ ଢଲା ଲିପା କରିଥିବ କି ଖତ୍ ନେ ଘଷିଥିବ, ଯେଡ଼େ ପୂଜା ବି ନେ ହୁଏ ନାଇଁ। ପୁରା ଖତ୍ ଲିପବାର୍ ଘସବାର୍ ପୁରା ଜରୁରୀ ଜରୁରୀ ଏ। ଯେ ପୂଜା ବି କର ନେକେ ଖତ୍ ଘସବାର୍ ଜରୁରୀ ଏ କି ଖତ୍ ଲିପବାର୍ ଜରୁରୀ ଏ। ଆର୍ ଦେଖୁନ୍, ଇଟା ହେଥିର୍ ଲାଗି ବୋଲିକରି କିନି ମୁଇଁ କିନି ଆଗତରିଆ ନ କେନ୍ କେନ ଖତ୍ ଗାଏ ମାନେ ବୁଲୁଥିସନ୍ ଇନୁ କହୁନ୍ ତ। ଯେନ୍ ଦିନେ ଖତ୍ ଖୁଜବ କିନି ସେ ଦିନେ ନାଇଁ ମିଲେ, ଆର୍ ବାକି ଦିନ୍ ମାନଙ୍କୁ କିନି ଖତ୍ ଚୁରା ଚୁଥା ପଡ଼ିଥିସି, ଆର୍ ବାକି ଦିନ୍ ମାନଙ୍କୁ ମିଲ୍ସି। ହେଥିର୍ ଲାଗି ବୋଲିକରି ମୁଇଁ କିନି ସବୁ ଆଡ଼କେ ଖୁଜି ଦେଖିଲି, ନାଇଁ ପାଇଲି। ବେଲେ ଇନୁ ମୋର୍ ଜେଠେନ୍ ଗୁଟେ ଅଛନ୍, ତାଙ୍କର୍ ନିକେ ଗଲି ବେଲେ କିନି ତାପରେ କହେଲେ କହୁନ୍ ତ ମୁଇଁ ରଖିଛେ, ଆ ନେବୁ ଆ ବୋଲିକରି। ବେଲେ ମୁଇଁ ତାଙ୍କର୍ ନିକେ ଗଲି ଆର୍ ଇଟା ଖର୍ସି ଆନିଛେ। ଆରୁ କିନି ପେନ୍ ପୁନା କରି କରି ଜହ ପାଇଥିଲେ ସବୁ ଆଡ଼କେ ଢଲେଇଥିତି, ହେଲେ ନାଇଁ ପାଇଲି, ଟିକେ ପାଇଲି। ବେଲେ କିନି ଇଟା ପେନ୍ ପୁନା କରି ସବୁ ଆଡ଼କେ କିନି ଇଟା ଢଲେଇ ନଉଛେ। ଟିକେ ହେଲେ ତ ସୁନ୍ଦର ସୁନ୍ଦର ଦିଖୁଥାଉ, ଆରୁ କିନି ଆଜ୍ ପୂଜା ପାଠର୍ ଦିନେ ଟିକେ ହେଲେ ଖତ୍ ହେଇଥାଉ, ଦୁଆର ବାହାର ଟିକେ ନାଇଁ ଘସିଲେ ଆର୍ ଭଲ୍ ଲାଗ୍ବା କେ ଲୋକକୁ ବି ଆର୍ ଭଲ୍ ନାଇଁ ଦିଶେ। ସମକିରର୍ ଘର୍ ଘସା ହେଇଥିବା, ଇ ଲୋକର୍ ଘର୍ ଏନ୍ତା ହେଇଥିବା କେ, ହେଥିର୍ ଲାଗି ବୋଲିକରି ଇଟା ପେନ୍ ପୁନା କରି କରି ସବୁ ଆଡ଼କେ କିନି ଇଟା ମୁଇଁ ଲିପା ଘସା କରିନେମି। ଆର୍ ତାପରେ ଇଟା ଗାଧି ଯିମି, ନଏଦ୍କେ ଗାଧି ଯିମି।
ଦେଖୁନ୍, ଇଟା କିନି ନଦୀ ଗାଧି ନ କରି କରି ଆସ୍ଲି। ଆରୁ ମୁଇଁ ତ ସୁଦଶା ବ୍ରତ ନାଇଁ କରବାର୍, ସତ୍ କଥା କହେମି ବେଲେ ସୋଚ୍ ହେଲେ ବି ପୂଜା ମୁଇଁ ସବୁଦିନ ପୂଜା ପାଠ କର୍ସି, ହେଥିର୍ଲାଗି ବୋଲିକି ଏଇଟା ଦେଖୁନ୍, ନଦୀ ଗାଧି କରି ଆସ୍ଲି ଆର୍ ପୂଜା କରିସାରିଲି ଆର୍ ଟିକେ ସୁଟିଂ କରିନେସି ବୋଇଲି। ଏଇଟା ଟିକେ ସୁଟିଂ କରି ନଉଛେ। ଏଇଟା ମୋର୍ ମହାପୁରୁ ପଟାନ ରଖିକରି ମୁଇଁ ଏକା ପୂଜା କର୍ସି। ତାପରେ ଦେଖୁନ୍, ଏଇଟା ମୁଇଁ ଭାତ ବସେଇଛେଁ। ତାପରେ କିନି ଭାତଟା ଓହ୍ଲେଇ ସାରିଲା ପରେ ମୁଇଁ ଖଟା ବନେଇଥିଲି, ହେଟା ନାଇଁ ଦେଖାଲିନ ଆଜ୍ଞା ମାନେ ଖଟା ବନାବାଟା। ଆରୁ ଏଇଟା କିନି ଗୁଆଁର ସେମି ଥିଲା ବେଲେ ଗୁଆଁର ସେମିକେ ଫାପେ ସିଝେଇ ନେସି। ଚନା ଆର୍ ଗୁଆଁର ସେମିକେ ଦେଖୁନ୍, ଏଇଟା ଫାପେ ସିଝେଇ ନେଇ କରିକିନି ଏଇଟା ସବୁକେ ଭଲ୍ କରି କାଢ଼ି ଆନ୍ମି। ଆରୁ କିନି ତାପରେ ଗୁଆଁର ସେମିର ସେ ଯେନ୍ତା ସେମିକେ ଉଚଲାଲେ ଯେନ୍ତା ପଟ୍ ବାହାରସି ବୋଲସିନ, ହେଟା କାଣା ବୋଲସନ୍ ଯେ ମୁଇଁ ହେନ୍ତା ବୋଲସିନ, ମୁଇଁ ନାଇଁ ଜାନି। ମୋର୍ ହିସାବର୍ କଥା ମୁଇଁ କହି ନଉଛେଁ ଯେ ସେମିକେ ଉଚଲାଲେ ଯେନ୍ତା ପଟ୍ ବାଗିର୍ ବାହାରିଥିସି କିନି, ଗୁଆଁର ସେମିତି ବି ହେନ୍ତା ଥିସି। ବେଲେ କିନି ଫାପେ ସିଝେଇ ନେଇ କରି ଏଇଟାକେ ଦେଖୁନ୍ କେନ୍ତା ଉଚଲେଇ ନଉଛେଁ ଯେ ସବୁକେ। ଆରୁ ଚନା, ଆଲୁ ଆର୍ ଗୁଆଁର ସେମିର ଭଜା କର୍ମି, ଖଟା ବନେଇଛେଁ ଆଘନୁ, ତ ହେଥିର୍ଲାଗି ବୋଲିକରି କିନି ଇଟା ସବୁକେ ଭଲ୍ କରି ଉଚଲେଇ ନଉଛେ। ଆର୍ ଚନା ବି ସାଙ୍ଗେ ଦେଇକରି ଟିକେ ଚନା ବୁତରାବାଟା ବୁତରେଇଥିଲି ଯେ କିନି ବୁତରାଲେ ବି ଟିକେ ନେ ସିଝାଲେ କିନି ନେ ଭଲ୍ ଲାଗେ ଆର୍ ନେ ସିଝିଥାଏ ବୋଇଲେ ହେଟା କିନି ଜହ ତତୁଥିଲା ବେଲେ କିନି ପେନ୍ ଦେଇ ନେଇଥିଲି। ଆରୁ ଇ ସବୁକେ କିନି ଇହାଦେ ଉଚଲେଇ ନେମି ଆର୍ ତାପରେ ରାନ୍ଧମି, ଭଜା ବନାମି ବୋଲିକରି ଇଟା ପୁରା ସୁସ୍ତା ସୁସ୍ତା। ଆରୁ ଲାଇନ୍ ବି ନାଇଁ ଥାଇ, ଲାଇନ୍ ପଲେଇ ଯାଇଥିଲା ବେଲେ ଗ୍ୟାସ୍ ଥି ତ ରାନ୍ଧବାର୍ ଅଛେ, ଜଲ୍ଦି ହେଇଯିବା ବୋଇଲି। ଆର୍ ଇଟା ସୁସ୍ତା ସୁସ୍ତା ସବୁକେ କିନି ତାର୍ ଗୁଆଁର ସେମି ଛାଲିକେ ସବୁକେ ଭଲ୍ କରି ବାହାର କରି ନଉଛେ। ତାପରେ କିନି ବାହାର କରି ସାରିଲା ପରେ ତାପରେ ମୁଇଁ ଗୁଆଁର ସେମିକେ ଭଜା ରଗଡ଼ା ଟିକେ କରିନେମି। ଦେଖୁନ୍, ତାପରେ କିନି ଇଟା କଢ଼େଇରେ କଢ଼େଇ ବସେଇ ନେଇଛେ ଆର୍ କେତେ ତେଜ୍ରେ ଗ୍ୟାସ୍ ଜାଲି ନେଇଛେ। ତାପରେ ଦେଖୁନ୍, ଇଟା କିନି ଲାଇନ୍ ଆସି ଯାଇଥିଲା ନ, ତ ହିଟର୍କେ ଆନି ଆନି ଆର୍ ଇଟା ତେଲ୍ ଦେଇକରି, ମସଲା ଦେଇକରି, ଟମାଟର୍ ଦେଇ ନେଇଛେ। ଆର୍ ସବୁକେ ଦେଖୁନ୍, ଇଟା କିନି ଭଲ୍ କରି ଭାଜି ନଉଛେ। ଏନ୍ତା ତ ମୁଇଁ ସବୁଦିନ ରାନ୍ଧସି, କେତେ କହେମି ହେଲେ, ଯେନ୍ତା ରାନ୍ଧସି ହେନ୍ତା କହୁଛେଁ, ନାଇଁ କହିଲେ ବି ଭଲ୍ ନାଇଁ ଲାଗେ, ତୁମ୍ ପରି କରି କେତେ ଥିମି। ତାପରେ କେନ୍ ଦେଖୁନ୍, ନୁନ୍ ଦେଇ ନେଇଛେ ତାର୍ ଉପରେ। ଆରୁ ଇ ସବୁକେ କିନି ଭଲ୍ କରି ଭାଜି ନେମି। ଆରୁ ସେ ଯେନ୍ ଗୁଆଁର ସେମି, ଆଲୁ ଆର୍ ଚନା ଯେନ୍ କିନି ମୁଇଁ ରଖିଥିଲି, ସେଟାକେ କିନି ଧୁଇ ଧୁଆ କରି ଆର୍ ଚାପି ଫିର୍ ଧୁଇ ନେଇଛେ ଆରୁ ସେଟାକେ ରଖି ନେଇଛେ। ତାପରେ ଇ ମସଲାଟା ରେଡ଼ି ହେଇ ଆସ୍ଲା ପରେ କିନି ମସଲାଟା ଟିକେ ଭାଜି ସାରିଲା ପରେ ତାର୍ ଉପରେ ଦେମି। ତାପରେ ଦେଖୁନ୍, ମୁଇଁ ଇଟା ଆଲୁ, ଚନା ଆର୍ ଗୁଆଁର ସେମିକେ ସବୁକେ ଦେଇ ନଉଛେ। ଆରୁ କିନି ଭଲ୍ କରି 2-4 ମିନିଟ୍ ଭଲ୍ କରି ଭାଜି ନେମି ଇଟାକେ, ଏନ୍ତା ମସଲା ବି କିନି ଇଥି ମେସ୍ବା, ତ ହେଥିର୍ଲାଗି ବୋଲିକି ଏଇଟା ଭଲ୍ କରି ଭାଜି ନଉଛେ। ଆରୁ କିନି ମୁଇଁ ହେତ୍କି ବେଲେ କିନି ଟିକେ ନୁନ୍ ଦେଇଥିଲି, ହେଥିର୍ଲାଗି ଯେତ୍କି ଲାଗ୍ବାର୍ କଥା ଆର୍ ଟିକେ ନୁନ୍ ଦେଇନି କରିକିନି ସବୁକେ ଭଲ୍ କରି ଭାଜି ନେଇ କରିକିନି ଇଥି ପାଏନ୍ ଟିକେ ଦେମି, ଯେନ୍ତା ଆର୍ ଟିକେ ସିଝବା। ସିଝିଥିଲେ ବି କିନି ମସଲା ଦେଇଛେ ବେଲେ ପାଏନ୍ ଟିକେ ଦେଲେ ଟିକେ ସିଝବା ବୋଲି କରିକିନି, ହେଥିର୍ଲାଗି ବୋଲିକରି ଇଟା କିନି ଭାଜି ଭୁଜା ନେଇ ସାରିଲା ପରେ ପାଏନ୍ ଦେମି। ହେଥିର୍ଲାଗି ଆଗୁ ଟିକେ କିନି ମସ୍ତ ମସଲା ଟିକେ ଭାଜି ହେଇଯିବ ବୋଲିକରି ଘାଇକେ ଛନକେ ଘାଇକେ ଛନକେ ଅଟକେ ଅଟକେ ଇଟା ଭାଜୁଛେ ମସଲାକେ। ଆରୁ ଲାଇନ୍ ନାଇଁ ଥାଇ ଯେ ଭଲ୍ ନାଇଁ ଲାଗୁଥି, ସବୁ ଆଡ଼୍ ଅନ୍ଧାର ଅନ୍ଧାର ଲାଗୁଥିଲା। ଆହାଦେ ଲାଇନ୍ ଆସ୍ଲା ତ କିନି ମୁଇଁ ହେଥିର୍ ଲାଗି ଗ୍ୟାସ୍ ନ ନାଇଁ ରାନ୍ଧିନ, ହିଟର୍ ନିକେ ଆନି ଆସିନି। ଆରୁ ଇଟା ଦେଖୁନ୍, ପୁରା ମସ୍ତ ଭାଜି ହେଇ ଆସ୍ଲାନ ବେଲେ ଏଥି ପାଏନ୍ ଟିକେ ଦଉଛେ, ଯେନ୍ତା କିନି ଟିକେ ସିଝବା ବୋଲିକରି। ଆର୍ ତାପରେ ପାଏନ୍ ଦେଇ ସାରିଲା ପରେ ଇଟାକେ ମୁଇଁ ଖାପି କରି ରଖିନେମି, ଯେନ୍ତା ସିଝବା ଜଲ୍ଦି କରି। ଆର୍ ଇଟା ଦେଖୁନ୍, ଆମର୍ ଗୁଆଁର ସେମି ଆର୍ ଆଲୁ ଆର୍ ଚନା ଭଜା ରେଡ଼ି ହେଇଗଲା। କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ, ଭଲ୍ ଲାଗୁଥିଲା। ଇଟା ଥିଲା ଆଜିର ରନ୍ଧାବଢ଼ାଟା। ଦେଖୁନ୍, ଇଟା ମୁଇଁ ରାନ୍ଧିଛେ ଭାତ, ଖଟା, ଭାତ ଆର୍ ଖଟା ଆର୍ ଗୁଆଁର ସେମି ଆଲୁ ଭଜା। ତାପରେ ଦେଖୁନ୍, ଟାଇମ୍ ହେଇଯାଇଥିଲାନ, 2:30 ପାଖାପାଖି ହେଇଯାଇଥିଲାନ। ଆର୍ ଖୁସିର ବାପା କିନି ଆଜିରକା ଖେଦାପାଲି ଯାଇଛନ୍, ତାକର୍ ପାଇପ୍ କାମ, ସେ ହସ୍ପିଟାଲ ସେ ପାଇପ୍ର କାଁ କାଣା କାମ୍ ତାକର୍ ଥିଲା ବେଲେ କିନି ସେଥିର୍ ଲାଗି ବୋଲିକରି ଯାଇଥିଲେ। ବେଲେ କିନି ଖାଇ ନାଇଁ ଆସି ବୋଲିକରି କହେଲେ। ଆରୁ ଖୁସି କିନି ଅଙ୍ଗନବାଡ଼ି ନ ଖାଇ କରି ଆଇଥିଲା, ତ ନାଇଁ ଖାଏ ବୋଲିକରି କହେଲା। ବେଲେ ମତେ ଇଟା ଏକଲା ଖାଇବାର୍କେ ପଡୁଛେ। ଆଉ ମୁଇଁ ଇଟା କିନି ଖାଇ ବସିଛେ, 2:30 ବାଜିଗଲାନ, ହେଥିର୍ ଲାଗି ବୋଲିକରି ଖାଇନେସି ବୋଇଲି। ଭୋକ୍ ଭୋକ୍ ବି ଲାଗି ବସିଥିଲାନ। ସକାଲେ ଆଜିରକା କିଛି ନାସ୍ତା ନାଇଁ କରିନ, ସକାଲୁ ରାନ୍ଧବାର୍ ଯାକ ହେନ୍ତା ଥିଲି। ଆଉ ଏଇଟା ଭାତ ତୁନ୍ ହେଲା ଆର୍ ଖାଇ ବସୁଛେ। ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ କିନି ସନ୍ଧ୍ୟା ବେଲ 5:30 ବାଜଲାନ। ଆରୁ ମୁଇଁ ତୁଲି ଆଇଛେ ଏଇଟା ବେଲପତର। କାଲି ହେଲେ କାର୍ତ୍ତିକ ଗାଧମି 5 ଦିନିଆଟା, ସେଥିର୍ ଲାଗି ବୋଲିକରି ଏଇଟା ଦେଖୁନ୍, ବେଲ ଗଛଟେ ଅଛି ଆମର୍ ଘର ପାଖେ। ମୁଇଁ ବେଲପତର ତୁଲି ଆଇଛେ କାଲି ହେଲେ କାର୍ତ୍ତିକ ଗାଧବାର୍ ଲାଗି। ଆର୍ ଫିର୍ ଫୁଲ୍ ଗଛ ମାନେ ଅଛେ, ଫୁଲ୍ ଫୁଲା ଏତ୍କି ବେଲେ ଫୁଲ୍ ତୁଲି ନେଲେ କେଲ୍ ଯାକ ମୁର୍ଛେଇ ଯିବା, ସକାଲେ ଫୁଲ୍ ତୁଲମି।
ତ ଚାଲୁନ୍ ଫେର୍ ବେଲପତ୍ରଟା ମୁଇଁ ତୁଲି କରି ରଖିଥିସି। ବେଲ୍ ଗୁଟେ ବି ହେଇଛେ ନାଇଁ, ଦେଖ ତ କେନ୍ କେ ହେ ଦେଖ, ବେଲ୍ ହି ଫଲି ବସଲାନ। ତ ମୁଇଁ ତୁଲସୀ ବେଲପତର କାର୍ତ୍ତିକ ଗାଧବାର୍ ଲାଗି। ଦେଖୁନ୍, ହେ ପାଖେ ଟଗର ଗଛଟେ ଅଛେ, ପଡ଼ି ପୁଡ଼ା ଯେମି ସଲି କରି। ଏ ମା, ପଡ଼ି ପୁଡ଼ା ଯିବ ବେଟା, ନେଆ। ଗୁଲୁ ତୁଲ ତ। ଭଲ ଭଲଟା ତୁଲ। ବେଲ ଫଲିଛେ। ହଁ, ମୁଇଁ ଦେଖିଲି ନ। ଏ ଦେଖୁନ୍, ବେଲ ଫଳି ବସଲା ନ। ଫଟା ନାଇଁ ତୁଲବ, ଭଲଟା ତୁଲ। ନାଇଁ ଗୋ ଜି, ପଡ଼ି ପୁଡ଼ା ଯିମି, ନାଇଁ ତୁଲି ପାରେ। ଯ ହିଆଡ଼େ ତୁଲବ, ଏ ଯ, ଏ ଖୁସି ପଡ଼ିଯିବ ଏ ମା। ପଡ଼ିଯିବୁ। କେତେଟା 21ଟା କି 22, 21ଟା ତୁଲମି। ଜହନେ ତୁଲେ ସବୁଦିନ 21 21ଟା ଚଢ଼ାବାରେ ହେଲା। ହେଲା। ଇଟା ଦେଖୁନ୍, 8:30 ବାଜିଥିଲା ରାତିରଟା। ଆରୁ କେନେ ଇଟା ଆମେ କାହିଁ ବାହାରଲୁ? ଆମେ ବାହାରିଛୁ ଆହାଦେ। ଇଟା ସେ ଆମର୍ ଇନୁ ଅଙ୍ଗନବାଡ଼ି ନ କିନି ସେ ଫେଲେରିଆର ଟେଷ୍ଟ କର, ବ୍ଲଡ଼ ଟେଷ୍ଟ କରାବାର୍ ଥିଲା ବେଲେ କିନି ଅଙ୍ଗନବାଡ଼ି ସେଣ୍ଟର ନ କରବାର୍ ଥିଲା ବେଲେ କିନି ସେଟା ଡାକିଥିଲେ, ସମକୁ କହିଥିଲେ ଯିବ ବୋଲିକରି। ଇଟା 8:30 9 ପାଖାପାଖି ହେଇଯାଇଥିଲା ନ। ଆରୁ କିନି ଇଟା ମୁଇଁ ରାନ୍ଧି ରୁନ୍ଧା ସାଇଲି। ଦେଖୁନ୍, ଇଟା ଅନ୍ଧାରେ ଏକା ଯାଉଛୁ। ରାନ୍ଧି ରୁନ୍ଧା ସାଇଲି ଆର୍ ତାପରେ ଇଟା ବାହାରିଛୁ ଆମେ ବ୍ଲଡ଼ ଟେଷ୍ଟ କରାବାର୍ ଲାଗି ବୋଲିକରି। ଦେଖୁନ୍, ଇଟା ପଟେ ପଟେ କରି ଆସି ବସି କରି ବ୍ଲଡ଼ ଟେଷ୍ଟ କରେଇ କରି ଯାଇଥିଲେ ନ। ଦେଖୁନ୍, ଇଟା କିନି ସେ ମ୍ୟାଡ଼ାମ୍ ମାନେ NM ଦିଦି ଆର୍ ଗୋଟେ କେନ୍ ମ୍ୟାଡ଼ାମ୍ ଯେ ମୁଇଁ ତ ନାଇଁ ଜାନି। ଆର୍ ଇଟା କିନି ଫେଲେରିଆ ଟେଷ୍ଟ କରାବାର୍ ଲାଗି ସବେ ଆଉଛନ୍। ଦେଖୁନ୍, ଇଟା ମୁଇଁ ଅଙ୍ଗନବାଡ଼ି ନ ଅଛେ ଇହାଦେ ରାତିର 9 ବଜେକେ। ଇଟା ମୁଇଁ ଦେଖୁନ୍ ଫେଲେରିଆର ଟେଷ୍ଟ କରି ହଉଛେ, ବ୍ଲଡ଼ ଟେଷ୍ଟ କରି ହଉଛେ। କାହାର ଆଡ଼େ ଏନ୍ତା କଲେ ଯେ କିନି ଆପଣମାନେ ବତାବେ। ଆମର ଇନୁ ତ ଏନ୍ତା ଫେଲେରିଆର ବ୍ଲଡ଼ ଟେଷ୍ଟ ମାନେ କରାଲେ ସମକୁ, ଆପଣମାନଙ୍କର ଆଡ଼େ କରାଲେ କି ନାଇଁ ଯେ। ଦେଖୁନ୍, ଇଟା ଅଙ୍ଗନବାଡ଼ି ଏ।